ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally blog ଆମର ଷ୍ଟାର୍ଟ ହେଇଯାଉଛି ଏବେଠୁ। ତ ଆମେ ଯାଉଛୁ ସମସ୍ତେ, ଏବେ ବାହାରୁଛୁ ସେପଟ ଘରକୁ, ଏଇଠୁ ଛାଡ଼ିକି ଯିବୁ। ଦଶହରା ବୁଲା ବଢ଼ିଆ ହେଲା। ଆଉ ଆପଣମାନେ ତ ପୁରୁଣା ବ୍ଲଗ୍ଟା ଦେଖିଲେ, କିନ୍ତୁ ଆମେ ଡୁଡୁଲକୁ ସାଙ୍ଗରେ ନେଇପାରିଲୁନି, କାରଣ ତାକୁ ଯେହେତୁ ନିଦ ଥିଲା ତ ସେ ଶୋଇପଡ଼ିଲା। ଆଉ ଏତେ ଭିଡ଼ରେ ତାକୁ କ'ଣ ନେଇକି ଯିବୁ ଭାବନ୍ତୁ? ଯେଉଁ ରେଟ୍ରେ ଭିଡ଼ ହେଉଛି, ଆମେ କାର୍ ନେଇକି ଗଲେ ତାକୁ ନଉ ନର୍ମାଲି, ଆଉ ବାଇକ୍ରେ ଯଦି ପାଖ ବାଟ କେତେବେଳେ ଯିବୁ, ସାହସ ବି ଆଜି ଯାଏଁ କରିନୁ ବାଇକ୍ରେ ତାକୁ ନେବା ପାଇଁ। ତ ଏଇସବୁ ଚକ୍କରରେ ତାକୁ ନେଇନଥିଲୁ, ତାକୁ ଏଠି ଘରେ ଛାଡ଼ି ଦେଇଥିଲୁ ଅଜାଙ୍କ ପାଖରେ, ସେ ଥିଲା। ତା ମାମାଲି ମୁଁ ଯାଇକି କାଲି ତ ବୁଲିକି ଆସିଲା, ଆପଣ ସେ ଭିଡ଼ିଓରେ ଦେଖିଲେ, ବଢ଼ିଆ ଲାଗିଲା। କିନ୍ତୁ ସବୁ ପ୍ରାୟ ଭୁବନେଶ୍ୱରରେ କ'ଣ ଗେଟ୍ ଗୁଡ଼ା ବହୁତ ବଢ଼ିଆ ହୁଏ, ତ ସବୁ ଗେଟ୍ ତ ଅଲମୋଷ୍ଟ ଆପଣ ଦେଖିଲେ, ବହୁତ ବଢ଼ିଆ ହେଇଥିଲା। ଆଉ ଆମେ ଏବେ ବାହାର ଯାଉଛୁ ସେପଟ ରୁମ୍କୁ ଆମର। ଆଇଟା ହ୍ୟାଲୋ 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 ହାଇ କରିଦେ ସମସ୍ତଙ୍କୁ। ତା ହ୍ୟାଲୋ ହାଇ ମାନେ ଫ୍ଲାଇଂ କିସ୍ ଭାବନ୍ତୁ, ସେ କହିପାରୁନି ନା। ଆଉ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି। ଏଠି ସୁ ପିନ୍ଧିଛି ଦେଖନ୍ତୁ, ସକ୍ସ ପିନ୍ଧିଛି, ସୁ ପିନ୍ଧିବ। ତ ଆମର ବ୍ରେକଫାଷ୍ଟରେ ଦହିବରା ଖିଆଯାଇଛି। ତୁ ଖାଇଲୁ ଦହିବରା? ଖାଇଦେଇଛୁ। ସେ ବି ଦହିବରା ଖାଇଦେଇଛି। ତ ଏବେ ଯିବୁ। ଶ୍ୱଶୁର ଆଣିଛନ୍ତି ମାଛ, କହିଲେ ତମେ ସେପଟେ ଯାଇ କାହିଁ ହଇରାଣ ହେବ, ତ ମାଛ ନେଇ ଆସିଛୁ। ତ ମାଛ ଆମେ ନେଇକି ଯିବୁ ସାଙ୍ଗରେ, ସେପଟେ ଭାଜିକି ଖାଇବୁ। କ'ଣ ହାତଟା କାଟିଦେବି?
ନା, ତାକୁ ଏମିତି ଧରିବନି।
ଆଉ କେମିତି ଧରିବି ତୋତେ?
ନାଇଁ ରେ, ତାକୁ ଘଣ୍ଟାଟା ଦେଖାଉନଥିଲା।
ଓହୋ, ଆଚ୍ଛା, ଘଣ୍ଟା ଦେଖାଉନଥିଲା। ମୋ ହାତରେ ୱାଚ୍ଟା ଯୋଉ ପିନ୍ଧିଛି ତାକୁ ଦେଖାଉନି। ସେ ୱାଚ୍ରେ ଟଚ୍ କରିବ, ୱାଚ୍ କିନ୍ତୁ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ବାହାରିବା। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ପୁଣି ମୋତେ କାନ୍ଧେଇକି ବୋହିବାକୁ ପଡ଼ିବ ଏବେ। ବେଶୀ ନାହିଁ, ଦୁଇଟା। ତ ଚାଲନ୍ତୁ, finally madam ready, sir ready, ବଡ଼ ସାର୍ ରେଡ଼ି, ସମସ୍ତେ ରେଡ଼ି। ସ୍ମେଲ୍ କେମିତି ହେଉଛି? ଡୁଡୁଲ ଗୋଟେ ଶିଖିଛି, ସ୍ମେଲ୍ କେମିତି ହେଉଛି କହିଲେ ଏମିତି ଏମିତି କରୁଛି।
ବେଟୁ, ବେଟୁ, ତୁ କାନ୍ଦୁ କେମିତି କରୁ?
ଏମିତି କାନ୍ଦେ।
କେମିତି ହସୁ?
ଡୁଡୁ, ମାମାଲି କାଇଁ? ମାମାଲି, ମାମାଲି କାଇଁ? ସେଇ ମାମାଲି, ସେଇ ସେ। ହଉ ଚାଲନ୍ତୁ ବାହାରିବା। ସେପଟେ ଗଲେ ଦେଖା ଆପଣଙ୍କ ସହିତ, ରୋଷେଇବାସ ସବୁ ହେବ, ଦିନ ଯାକ ଯାହା ଯାହା ହେବ ସେପଟେ ଗଲେ ଦେଖେଇବି। ଆଉ କ'ଣ କହୁଛୁ? ଖାଇଲୁ ତୁ? ହାମ୍ କହିଲୁ? ବହୁତ କଷ୍ଟରେ ଏବେ ଖାଉନି, ବହୁତ ନଖରାମି ଦେଖାଉଛି। ଡୁଡୁ, ହାମ୍ ନ କଲେ ଆମେ ବଡ଼ କେମିତି ହେବ ମୋତେ କହ। ଆଇ ନାଇଁ, ଖାଲି ଆମେ ଯେଉଁ ଡେଉଁଛେ, ଡ୍ୟାନ୍ସ କରୁଛେ, ଲାଲ ଟଟ ଯେଉଁ ନାଚୁଛେ, ଏମିତି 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 ହେଇକି ଏନର୍ଜି କୁଆଡ଼ୁ ଆସିବ? ଦେ ଦେ। ଏ ଖାଲି ଜିଦି କରୁଛି, ଖାଲି ଜିଦି। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମ ଏପଟ ରୁମ୍ରେ, ଯେଉଁଟାକି ଆପଣ ଆଗରୁ ତ ଦେଖିଛନ୍ତି। ଡୁଡୁଲ ଦେଖନ୍ତୁ ଖାଇ ପିଇ ସାରିଛି, ଡୁଡୁଲର ଲଞ୍ଚ ହେଇଗଲାଣି। ତ ଆମେ ଏବେ ଯିବୁ ଆମର ଲଞ୍ଚ କରିବାକୁ। ଗରମା ଗରମ ମାଛ ଭଜା। ମାଛ ଭଜାଟା ଦେଖିଲେ କି ଲୋଭ ଲାଗେ ନା? ଆଉ ଏଠି ଅଧା ଗୋଳା ହେଇକି ଥୁଆ ହେଇଛି। ଆଉ ମ୍ୟାଡ଼ାମ୍ ଏଠି ବାଢ଼ିଲେଣି ପଖାଳ। ପଖାଳ ସହିତ ଗୋଟେ ବଢ଼ିଆ ପାଗଟା ହବ ଆଉ, ନା କ'ଣ?
ପୁରା ଦଶହରା ରଜ ଆଉ।
ଦଶହରା ରଜ। ରଜ କୁଆଡ଼ୁ ଆଇଲା ରେ?
ଦଶହରାରେ ରଜ।
ଓହୋ, ଆଚ୍ଛା।
ନାଇଁ କି ପୁଅର ବି ରଜ।
ସେ ଦେଖୁନାହାନ୍ତି କ'ଣ କରିଛି, ଦେଖନ୍ତୁ। ଏଠି ନଙ୍ଗୁ ହେଇକି ଅଛି। ଆମର ଠାକୁରଙ୍କର ଗୋଟେ କଇଁଚ ପୂଜା ହଉଥିଲା, ସେ କଇଁଚ କେମିତି ଭାଙ୍ଗିଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ବହୁତ ଦିନରୁ ଥିଲା ଏ କଇଁଚ। କେତେ ବର୍ଷ ହେଲାଣି ବାହାଘର ପରେ ନା? 3 ବର୍ଷ ଖଣ୍ଡେ ହେଲାଣି। ଆକୁ ଧରିକି ମାମା ଠାକୁର ପୂଜା କରୁଥିଲା, ତାକୁ କାଖେଇକି ଧରିଥିଲା, ହାତରୁ ଫୋପାଡ଼ି ଦେଲା। ଏଠି ମୁଣ୍ଡ ଅଲଗା ତାଙ୍କର, ଆଉ ଦେହ ବି ଅଲଗା। କ'ଣ କରିବା ଆଉ? ହଁ, କେମିତି ହସୁଛି ଦେଖ। ହଁ।
କିଏ ହସୁଛି? କିଏ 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 ସେ ହସୁଛି? କିଛି ନ କହିଲାରୁ ବେଶୀ। ହଁ, ସେ ଜାଣିଲେ କି ସେଇଟା ଭାଙ୍ଗିଛି ବୋଲି ସେ ଆନ୍ କହୁଥିଲା।
ଓହୋ।
ସେଇଆ କହୁଛି ଆନ୍।
ବହୁତ ଚାଲାକ ଆମ ଦିଦି ନା। ଓ, ସେଇଟା ଭାଙ୍ଗିଗଲା, ମାମା ସେଥିପାଇଁ କହୁଛି। ନାଇଁ, ସରି ସରି, ନମ ନମ କରୁଛି ସେଥିପାଇଁ। କେତେ ଥର ନମ ନମ କରୁଛୁ, ଭାଙ୍ଗିଲା ବୋଲି ନା। ହଁ, ସେଇଟାଟି।
ସେଟା କିଏ ଭାଙ୍ଗିଲା?
କୋଉଟା ଭାଙ୍ଗିଲା?
କିଏ ସେ ନାଟି ବେବି?
ଆଇକ୍।
କିଛି ନ କହିଲେ ନା ବେଶୀ।
ତ ଫାଇନାଲି ଲଞ୍ଚ ଫଞ୍ଚ ସବୁ ସରିକି ଅଲରେଡ଼ି ଡୁଡୁ ଶୋଇଥିଲା। ଆମେ ଟିକେ ମାମାଲ ମୋର ଟିକେ ମୁଭି ଦେଖିଥିଲୁ। ତ ଏବେ ସନ୍ଧ୍ୟାବେଳ ହେଇଯାଇଛି। ତ ଆମର ସନ୍ଧ୍ୟା ଫନ୍ଧ୍ୟା ଦିଆ ହେଇ ସାରିଲାଣି, ସନ୍ଧ୍ୟା ଧୂପ। ତ ଘରକୁ ଆସିଛନ୍ତି ମୋର ଜଣେ ସାଙ୍ଗ, ତାର ଖୁଡ଼ି ଆଉ ଭାଉଜ, ଭାଇନା ଭାଉଜ ଆସିଛନ୍ତି ବୁଲିବାକୁ। ଡୁଡୁଲକୁ ଦେଖିବାକୁ, ସେମାନେ ଦେଖିନାହାନ୍ତି, ତ ଆସିଛନ୍ତି। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ସେ ଦଶହରା ବି ବୁଲିବାର ତାଙ୍କର ଅଛି, ପ୍ଲସ୍ ଡୁଡୁଲକୁ ଦେଖିବାର ଅଛି। ତ ସିଏ ଏବେ ଆସିବେ, ଆସିଲେ ତାଙ୍କୁ ଟିକେ ଦେଖା କରିକି ଟିକେ ଡୁଡୁଲ ଟିକେ ତାଙ୍କୁ ଦେଖିବ। ସେ ଡୁଡୁଲ ତ ଆଶ୍ଚର୍ଯ୍ୟ ହେଇଯିବ, ସେମାନେ ବି ଡୁଡୁଲକୁ ଜମା ଦେଖିନାହାନ୍ତି, ତ ଦେଖିବେ।
ତାପରେ ଦେଖିବା କ'ଣ ହେଉଛି। ଆଉ ଖୁଡ଼ି ହେରିକା ଆସିଥିଲେ, ଭାଉଜ ଆସିଥିଲେ, ଯେଉଁ କହୁଥିଲି ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଆକାଶ, ତା ଖୁଡ଼ି, ଭାଉଜ, ଭାଇନା ସବୁ ଆସିଥିଲେ। ଦେଖନ୍ତୁ, ଟୋକା ମାନେ ବ୍ଲଗ୍ ଷ୍ଟାର୍ଟ ହେଲା ମାନେ ମୋ ପାଖରେ ଯୋଉ ଇ ଇ ଆ ବାବାରେ ବାବାରେ। ତ ମାମାଲି ପାଇଁ ଆସିଛି ଗୋଟେ ଶାଢ଼ୀ, ସେ ଆଣିଛନ୍ତି। ତ ଦେଖାଉଛି, ଶାଢ଼ୀଟା ବହୁତ ପସନ୍ଦ, ବହୁତ ପସନ୍ଦ ଟି?
ହଁ, ବହୁତ ସୁନ୍ଦର ହେଇଛି। ମାନେ ତା କଲର କମ୍ବିନେସନ ଦେଖିବେ, ଯୋଉ ବି ମାନେ ଝିଅ ଘର ହଉ, ନିଶ୍ଚିତ ପସନ୍ଦ ଆସିବ।
ଦେଖନ୍ତୁ, ଦେଖାଉଛି।
ଏଇଟା ହଉଛି ଶାଢ଼ୀଟା। ଖାଲି ମତେ ଏଇଟାର ବଡ଼ ବର୍ଡର ଅଛି, ଏଇଟା ତଳକୁ ରହିବ ବର୍ଡରଟା। ଆଉ ପିଆଜ କଲର ଯୋଉ କୁହନ୍ତି, ସେଇଭଳିଆ ହିଁ।
ପିଆଜ କଲର, ପିଆଜ ଚୋପା।
ପିଆଜ ଚୋପା କଲର ଏଇଟା। ୟାର ଆକ୍ଚୁଆଲି ହଁ, କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ଯୋଉ ଭାଇଲେଟ୍ କମ୍ବିନେସନଟା, ଏଇଟା ବହୁତ ବଢ଼ିଆ ଲାଗୁଛି।
ଆରେ ବାह।
ବ୍ଲାଉଜ ପିସ୍ଟା ଦେଖିବା କ'ଣ ଅଛି।
ତୁ କ'ଣ ଆସୁଛୁ? ତୋ ପାଇଁ ଆସିଛି ନା କଣ?
ବ୍ଲାଉଜ ପିସ୍ଟା ଡବଲ କଲର ବାଲା।
ଏଇଟା?
ନା, ଏଇଟା ବ୍ଲାଉଜ ପିସ୍, ଏଇଟା ବ୍ଲାଉଜ ପିସ୍।
ଏଇଟା, ହଁ।
ତାକୁ ଦେଖ।
ହା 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 କରୁଛୁ ତୁ, ହା ହା କଲେ ଅଛି।
ତୁ ଫୁଙ୍କିଦେଲୁ, ପାପାଙ୍କୁ ଫୁଙ୍କିଦେଲୁ। ଆଉ ବେଟୁ, ତୁ କେମିତି କାନ୍ଦିଲୁ? ବେଟୁ, ବେଟୁ, ଦେଖି, ତତେ ଫୁଙ୍କିଦେବି ମୁଁ, ତତେ ଫୁଙ୍କିଦେବି। ଏପଟେ ଦେଖ, ଏପଟେ ଦେଖ। ବେଟୁ, ତୁ ରସଗୋଲା ଖାଇଲୁ?
ରସଗୋଲା ଟେଷ୍ଟି। ହୁଁ, ତୁ କାହାକୁ କାହାକୁ ଦେଖିଲୁ ବା? ସବୁ ଆସିଥିଲେ, ତୁ ଚିହ୍ନିଛୁ କଣ?
ତାକୁ ଦରକାର।
କଣ ଦରକାର?
ସେଇଟା, ସେଇଟା, ସେଇଟା ଖେଳିବ।
କୋଉଟା?
ସେଇଟା।
ସେଇଟା, ସେଇଟା ଖେଳିବୁ? ଯା ଯା ଯା, ଖେଳିବୁ ଯା। ଦେଖନ୍ତୁ, ଡୁଡୁଲ ଏବେ ଖାଇବ ଏଗ୍। ଡୁଡୁଲ ପାଇଁ ଅଣ୍ଡା ଅଛି, ଡୁଡୁଲ ଖାଇବ। ଡୁଡୁ, ଏଗ୍ ଖାଇବୁ? Egg, egg.
Egg ଖାଇ।
ଏଗ୍ ଖାଇବୁ? ଏଗ୍, ଏଗ୍, ଏ ଏଗ୍ ଖାଇବ ରେ। ଏ ମାମା ହାମ କରିଦେବ ଏଗ୍, ଏଗ୍।
ଏଠି ବଛୁ।
ବହୁତ ଚିଡ଼ଚିଡ଼ା ହେଇଯାଇଛି।
ହେଇଗଲେ ଯେ ତାର ମୁଡ ଅଫ୍ ହେଇଗଲା।
ହଁ।
ଧୀରେ ବଛି, ବଛି, ବଛି।
ଦେଖନ୍ତୁ କେମିତି ଖାଇବ, ଏଗ୍ ଖାଇବ ପୁରା। ଏଗ୍ ଖାଇବ ବୋଲି କେତେ ଇଣ୍ଟରେଷ୍ଟ। ଓ, ପୁରା ପାଖରୁ ଯାଇ ଦେଖୁଛି।
ଜିନିଷ ଦେ।
ପୁରା ପାଖରୁ ଯାଇ ଦେଖୁଛି।
ର ର ର, ମୁଁ ଦେବି, ମୁଁ ଦେବି।
ଆମ୍ ଟେଷ୍ଟି, ଟେଷ୍ଟି ଡୁଡୁ, ଟେଷ୍ଟି।